ଓଡ଼ିଶା ରାଜନୀତିରେ ଚାମେଲି ଓଝା ମାମଲାକୁ ନେଇ ନିଆଁ ସେକା ଏବେ ଚାଲିଛି ଚର୍ଚ୍ଚା, ଯାହାକି ସେ ଜଣେ ଜନପ୍ରତିନିଧି ହୋଇକି ବି କାହିଁକି ରହୁଛି ତାଙ୍କ ଉପରେ ଅଦୃଶ୍ୟ ଶକ୍ତିର ଚାପ। ଆମ ସହିତ ସିଧାସଳଖ ସେ ଅଛନ୍ତି, ମୋ ସହଯୋଗୀ କହିବି ଚିତ୍ର ଦେଖାଇବା ପାଇଁ। ଚାମେଲି ଓଝାଙ୍କୁ ରାଜନୈତିକ ଚାପ ମଧ୍ୟ ରହୁଛି, ଯାହାକି ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ ଏବଂ ସେ ନରେନ୍ଦ୍ର ମୋଦିକୁ ଚିଠି ଲେଖିବା ପରେ ବି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଏବେ ଆମ ସହିତ ସେ ଘଟଣାସ୍ଥଳରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଥିଲା ସେଇ ଦିନର ଘଟଣା, କ'ଣ ରହିଛି ସେ ରହସ୍ୟ ବୃତ୍ତି, ସତ୍ୟାସତ୍ୟ ଆମେ ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କୁ ଯେଭଳି ଭାବେ ଅତ୍ୟାଚାର ହୋଇଛି, ଆପଣ ପଞ୍ଚାୟତ ରାଜଧାନୀ ଯାଏଁ ଆପଣ ଆସୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, କିନ୍ତୁ ଆପଣଙ୍କୁ ନ୍ୟାୟ ଦେବା ପାଇଁ ସରକାର ବିଫଳ କାହିଁକି ହେଉଛନ୍ତି?
ସେଇଟା ଯେଉଁଟା ନ୍ୟାୟ ଦେବା ପାଇଁ ବିଫଳ ଯେଉଁଟା କହୁଛନ୍ତି, ସେଇଟା ସରକାରଙ୍କୁ ପଚାରିଲେ ଭଲ ହେବ। ଦେଖନ୍ତୁ, ମୁଁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ଏଠି ଅନଶନରେ ବସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ନ୍ୟାୟ ପାଇପାରିଲିନି। ଯେଉଁ ବିଡ଼ିଓ ମୋ ନାଁରେ ମିଛରେ ଆଲିଗେସନ୍ ଆଣିଲେ, ମିଛରେ କେସ୍ କଲେ କି ମୁଁ ତାଙ୍କୁ ମିସବିହେଭ୍ କରିଛି ବୋଲି, ପର ମୁହୂର୍ତ୍ତରେ ସେ ଜିନିଷ କ୍ଲିୟର ହେଇଥିଲା କି ବିଡ଼ିଓଙ୍କୁ କୌଣସି ମିସବିହେଭ୍ କରିନଥିଲି। ଯେଉଁ ଆଇଆଇସି ବିନା କେସ୍ରେ ମୋତେ ବ୍ଲକରୁ ବ୍ଲକ ଡେଭଲପମେଣ୍ଟ ଅଫିସ୍, ଯେଉଁଟାକି ଆମେ ଆମ ହକ୍ ପାଇଁ ଯାଉଛୁ, ଲୋକମାନଙ୍କ ହକ୍ ପାଇଁ ଯାଉଛୁ, ଲୋକମାନଙ୍କ ମୌଳିକ ସମସ୍ୟା ପାଇଁ ଯାଉଛୁ, ସେଠି ଯେତେବେଳେ ପୋଲିସ ବିନା ଏଫଆଇଆର୍ରେ ଜବରଦସ୍ତି ମୋତେ ବଳପୂର୍ବକ ଉଠେଇକି ନେଉଛି, ଗାଡ଼ି ଭିତରେ ମୋବାଇଲ ଛଡ଼େଇ ନିର୍ମମ ମାଡ଼ ମାରୁଛି, ମିଛରେ କେସ୍ ଦେଉଛି, ମୁଁ ପୋଲିସଙ୍କୁ କାମୁଡ଼ିଛି, ମୁଁ ଥାନାକୁ ବମିଂ କରି ଉଡ଼େଇ ଦେବାକୁ ଧମକ ଦେଇଛି, ତ ଭାବନ୍ତୁ ସାରା ଓଡ଼ିଶାରେ କେଉଁ ଭଳିଆ ବ୍ୟବସ୍ଥା ଥିବ, ଆଇନର ବ୍ୟବସ୍ଥା। ଯେଉଁମାନେ ଆଇନର ରକ୍ଷକ, ସେଇମାନେ ହିଁ ଭକ୍ଷକ ସାଜି ଆମକୁ ନିର୍ଯାତିତ କରୁଛନ୍ତି। ମୁଁ ଆଜି ମହିଳା ସରପଞ୍ଚ ଜଣେ, ମୋ ପାଖରେ ପାୱାର ଅଛି, ବଳ ଅଛି ବୋଲି ମୁଁ ଲଢ଼ି ପାରୁଛି। ଭାବନ୍ତୁ କେତେ ନାରୀମାନେ ଏମିତି ନିର୍ଯାତିତ ହେଉଥିବେ, ଯେଉଁଠିକି ତାଙ୍କ ସ୍ୱରକୁ ଚାପି ଦିଆଯାଉଥିବ, ତାଙ୍କୁ ବାହାରକୁ ଛଡ଼ାଯାଉନଥିବ। କିନ୍ତୁ ମୁଁ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି, ଯେଉଁ ଆଇଆଇସି, ଯେଉଁ ବିଡ଼ିଓ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିକି ରହିବି।
ମ୍ୟାଡ଼ାମ, ସରକାର ତ କହୁଛନ୍ତି ଏଇଟା ଲୋକଙ୍କ ସରକାର, ସେ ନାରୀକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏପଟେ ଦେଖିବାକୁ ଗଲେ କଥା ପୁରା ଓଲଟା ଦେଖାଯାଉଛି। ଆପଣ ଜଣେ ସରପଞ୍ଚ ହୋଇକି, ଆପଣ ଜଣେ ଜନପ୍ରତିନିଧି ହୋଇ ଆପଣ ଯେତେବେଳେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣଙ୍କୁ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ଏଠି ରକ୍ଷକ ସାଜିକି, ରକ୍ଷକ ହେଇକି ଭକ୍ଷକ ସାଜୁଛି। ତ ପୋଲିସ ଏଠି ଆପଣଙ୍କୁ ଅତ୍ୟାଚାର ମଧ୍ୟ ପୋଲିସ କରୁଛି, ଯାହା ଆମେ ସୂଚନା ରହୁଛି, ଯାହା ଗଣମାଧ୍ୟମର ଚର୍ଚ୍ଚା ଚାଲିଛି। ତ ଏକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ କଥା କହିଲେ, ଏଠି ଲୋକମାନେ ଆମକୁ ଚୟନ କରନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବା ପାଇଁ। ଆମର ଯେତେବେଳେ ସୁବିଧା ଅସୁବିଧା ହୁଏ, ଆମେ କାହା ପାଖକୁ ଯିବୁ? ଆମେ ବିଡ଼ିଓ ପାଖକୁ ଯିବୁ। ଯେତେବେଳେ ଥାନାରେ ବି ଗୋଟେ ଲୋକର ସାମାନ୍ୟ କେସ୍ ବାସ ହେଉଛି, ସେଠିକି ବି ସରପଞ୍ଚମାନେ ଯାଇକିରି କେସ୍କୁ କମ୍ପ୍ରମାଇଜ୍ କରୁଛନ୍ତି କି ଲୋକମାନେ କୋର୍ଟକୁ ନ ଯାଇକିରି କେସ୍ ବାସରେ ହଇରାଣ ନ ହେବାକୁ। ଯେଉଁ ଘଟଣାଟି ମୋ ସାଙ୍ଗରେ ଘଟିଲା, ତାହେଲେ ଆଗାମୀ ଦିନରେ କେଉଁ ମହିଳା ବି ବାହାରିବାକୁ, କଥା ପଦେ କହିବାକୁ ଡରିବେ। ଯଦି ମୋତେ ଏଇଠି ନ୍ୟାୟ ନ ଦିଆଯାଉଛି, ତାହେଲେ ପୁରୁଷମାନେ କ'ଣ, ମହିଳାମାନେ କ'ଣ, ସେମାନେ ଭାବନ୍ତୁ କେତେ ନିର୍ଯାତିତ ହେଉଥିବେ। ତ ଯେଉଁ ଆଇନ ବ୍ୟବସ୍ଥା ରହିଛି, ଯେଉଁ ଅଫିସର ରାଜ ରହିଛି, ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ବର୍ତ୍ତମାନ ସ୍ୱାଧୀନ ନା ପରାଧୀନ, ତ ସମସ୍ତେ ଆମେ କେଉଁଠି ନା କେଉଁଠି ଭାବୁଛେ ସ୍ୱାଧୀନ ବୋଲି, କିନ୍ତୁ ମୁଁ ଏଠି ସେଟାକୁ ନାଁ କହିବି, ଆମେ ବର୍ତ୍ତମାନ ସୁଦ୍ଧା ବି ପରାଧୀନ। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ଆମ ଦେଶରେ ଆସି, ସେତେବେଳେ ଅଫିସରମାନେ ଇଂରେଜମାନଙ୍କ ରାଜ ଚାଲିଥିଲା। ଯେତେବେଳେ ସେ ଆମ ଦେଶ ସ୍ୱାଧୀନ ହେବା ପରେ ବି ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବି ଇଂରେଜ ଶାସନ ଭଳିଆ ଚଲେଇଛନ୍ତି, ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ତ ଏବେ ବି କେଉଁଠି ନା କେଉଁଠି ଆମେ ଓଡ଼ିଶାବାସୀ ଏବେ ପରାଧୀନ ଅଛୁ। ତ ଏବେ ବି ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁଠି ଯାହା ପ୍ରତି ଅନ୍ୟାୟ ହେଉଛି ସେଠି ବିରୋଧ କରନ୍ତୁ। ଡରିବା ଅପେକ୍ଷା ମରିଯିବା ହିଁ ଭଲ। ତ ନିଜ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ନ ସହିକିରି ପଦାକୁ ଆସନ୍ତୁ, ଲଢ଼ନ୍ତୁ। ଆଜି ସିନା ମୁଁ ଲଢ଼ୁଛି ବୋଲି ସମସ୍ତେ କହୁଛନ୍ତି ଲଢ଼ୁଛି ବୋଲି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନ ଲଢ଼ିବା, ସେ ପର୍ଯ୍ୟନ୍ତ ଲୋକ ଜାଣିପାରିବେନି ଆମ ସହିତ ଘଟୁଛି କ'ଣ, ଆମ ସହିତ ହେଉଛି କ'ଣ। ତ ମୁଁ ସାରା ଓଡ଼ିଶାବାସୀ, ସବୁ ମହିଳାମାନଙ୍କୁ, ସବୁ ପୁରୁଷମାନଙ୍କୁ ବି କହିବାକୁ ଚାହିଁବି, ଯେତେବେଳେ ଯାହା ସହିତ ଅନ୍ୟାୟ ହେଉଛି ସେଠି ବିରୋଧ କରନ୍ତୁ, ସେଠି ନିଜ ପାଇଁ ନିଜେ ଲଢ଼ନ୍ତୁ।
ହଁ, ଏଇଠି ଯେତେବେଳେ ଅନଶନରେ ବସନ୍ତି, ଆମରଣ ଅନଶନରେ, କିଏ ଆସିଲେଣି ଦେଖା କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କେହି ବି ଆସିନାହାନ୍ତି। କିଛି ସମୟ ପୂର୍ବରୁ ଡାକ୍ତରୀ ଟିମ୍ ଆସିକିରି ମୋ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିକି ଯାଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କି ଆଲୋଚନା କରିବାକୁ ବି କିଛି।
ଆସିନାହାନ୍ତି କେହି ବି।
ମହାକାଳପଡ଼ା ବିଧାୟକ ଯେଭଳି ଭାବେ ପ୍ରୟାସ କରୁଛନ୍ତି ଚାପି ଦେବା ପାଇଁ ଆପଣ ଏବଂ ଚାମେଲି ଓଝାଙ୍କ କଥା ରାଜନୀତିକ ମଧ୍ୟ ସ୍ୱର ଉତ୍ତୋଳନ ହେବାକୁ ଲାଗିଲାଣି। ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଚାମେଲି ଓଝାଙ୍କ ପାଇଁ ଆସିଛନ୍ତି, ସେ ବି ସ୍ୱର ଉତ୍ତୋଳନ କରିବା ପାଇଁ। ଆଜ୍ଞା, କ'ଣ କହିବେ? ଚାମେଲି ଓଝା ଏଠି ନ୍ୟାୟ ପାଇଁ ବସିଛନ୍ତି, ଆପଣ ଆସିଛନ୍ତି, କ'ଣ ରହିଛି କଥା?
ଗୋଟେ ଝିଅ ଟଙ୍କା ମାଗୁନି ସରକାରକୁ, ନାରୀର ଅଧିକାର ପାଇଁ ଲଢ଼େଇ କରୁଛି। ଆଜିକି 5 ମାସ ହେଇଗଲାଣି ମେଡ଼ିକାଲରେ ପଡ଼ିଲେ ବି ଆଜି ମହିଳା ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ପାଖକୁ ଆସିକି ଦୁଃଖ ବୁଝିକି ଯାଇନାହାନ୍ତି। ଇଏ ହେଉଛି ପ୍ରଶାସନର ସମର୍ଥନ, ଇଏ ହେଉଛି ପ୍ରଶାସନର ଅତ୍ୟାଚାର। ସେଥିପାଇଁ ଓଡ଼ିଶାର ନାରୀ ବିଧାୟକ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ଦଳଗତ ନିର୍ବିଶେଷରେ ନାରୀମାନଙ୍କୁ ଅତ୍ୟାଚାର ହେଲେ ନାରୀ ନାରୀର ବିରୋଧ ନ ହଉ। ଯଦି ନାରୀ ନାରୀର ବିରୋଧ ହେବ, ତାହେଲେ ଦୁର୍ନୀତିମୁକ୍ତ ନାରୀମାନେ ରାଜରାସ୍ତାରେ ଏ ଦୁର୍ନୀତିଗ୍ରସ୍ତ ନାରୀ ନେତ୍ରୀମାନଙ୍କୁ ଚଲେଇ ଦେବୁନୁ। ସରକାର କ'ଣ ଏମିତି ଦଶରା ସରକାର ବି ଆସିଲେ, ନରେନ୍ଦ୍ର ମୋଦି ବି ନିଜେ ବି ଆସିଲେ, ଚାମେଲି ଓଝାର ମୁହଁକୁ ବନ୍ଦ କରିପାରିବେ ନାହିଁ। ଆଉ ଚାମେଲି ଓଝା ପାଇଁ ବୋଲି ପୂର୍ବତନ ଛାତ୍ର ନେତାମାନେ, ଜାନକୀ ବଲ୍ଲଭ ସାମ୍ବାଦିକ ସଂଘ, ରାଜ୍ୟ ସରପଞ୍ଚ ଓଡ଼ିଶା ତା ପଛରେ ଠିଆ ହେଇଛନ୍ତି। ସିଏ ଆଜି ଏକା ବସିନି। ସରକାରକୁ ନିବେଦନ କରୁଛି, ଜଣେ ମହିଳା ହେଉଛି ମା ରୂପରେ ଜନ୍ମ ନେଇଛି।
ଯଦି ତାଙ୍କୁ ନ୍ୟାୟ ନ ମିଳିବ କ'ଣ?
ତାକୁ ଯଦି ନ୍ୟାୟ ନ ମିଳିବ, ଏଇ ଯେଉଁ ଲୋୟର ପିଏମଜିରେ ଲକ୍ଷ ଲକ୍ଷ ନାରୀମାନଙ୍କୁ ଆପଣ ଭବିଷ୍ୟତ ଦେଖିବେ। ଇଏ ହାୱା ଛଡ଼ା ହଉନି କି ମିଛ କଥା କହୁନି ସରପଞ୍ଚ ଓଡ଼ିଶା। ଏଠି ମହିଳାକୁ ଛାଡ଼ିଦେଲେ ଚୁଲି ବନ୍ଦ ଆନ୍ଦୋଳନ ହେବ। ଏଇଟା ଆପଣ ମୁଖ୍ୟ ପ୍ରସଙ୍ଗ କରନ୍ତୁ। ଯଦି ଚାମେଲି ଓଝାକୁ ନ୍ୟାୟ ନ ମିଳିବ, ଓଡ଼ିଶାରେ ଚୁଲି ବନ୍ଦ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଆରମ୍ଭ ହେବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହାର ରହୁଛି ଚାମେଲି ଓଝାଙ୍କ ପାଇଁ, ଯେଭଳି ଭାବେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଚାମେଲି ଓଝାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ ଏବଂ ତାଙ୍କ ପାଖରେ ଯେଉଁ ସବୁ ଅଛନ୍ତି ସରପଞ୍ଚ ଓଡ଼ିଶାର କର୍ମୀ ଆସିକି ଠିଆ ହୋଇଛନ୍ତି, ସେ କହୁଛନ୍ତି ସିଧାସଳଖ ଭାବେ ଯଦି ସରକାର ତାଙ୍କୁ ନ୍ୟାୟ ଦେବାରେ ବିଫଳ ହେବ, ଲୋୟର ପିଏମଜି ଛକଟାରେ ଚୁଲି କେମିତି ଜଳିବ, କେମିତି ତାଙ୍କର ନାରୀମାନେ କେମିତି ଏକଜୁଟ ହେବେ, ସେ କଥା କହୁଛନ୍ତି। ଏବେ ଆମେ ଦେଖିବାକୁ ବାକି ରହିଲା ଚାମେଲି ଓଝାଙ୍କ ପାଇଁ ସରକାର କେବେ ତତ୍ପର ହେଉଛି ଏବଂ ତାଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।